ନମସ୍କାର, ଶୁଭ ସନ୍ଧ୍ୟା। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ ଏବଂ ସେୟାର କରିବାକୁ ବିଲକୁଲ ବି ଭୁଲନ୍ତୁନି। ନଜର ପକାନ୍ତୁ କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଓଡ଼ିଶାରେ କରୋନା ଆକ୍ରାନ୍ତ ସଂଖ୍ୟା ପହଞ୍ଚିଛି 111ରେ। ଆଜି ଗୋଟିଏ ଦିନରେ 8 ଜଣ କରୋନା ପଜିଟିଭ୍ କେସ୍ ଚିହ୍ନଟ ସାମ୍ନାକୁ ଆସିଛି। ସକାଳୁ 5ଟି କେସ୍ ବାଲେଶ୍ୱରରୁ ଆସିଥିବା ବେଳେ ପରେ ପରେ 2ଟି କେସ୍ ମଧ୍ୟ ସେଇ ବାଲେଶ୍ୱରରୁ ଗୋଟେ ଏବଂ କୋରାପୁଟର ହୋଇଥିବା ବେଳେ ଏବେ ମଧ୍ୟ ସୂଚନା ଆସିଥାଏ ଯାଜପୁରର ଆଉ ଜଣେ। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 111ଟି କରୋନା କେସ୍ ସାମ୍ନାକୁ ଆସିଛି। ଆଜି ଗୋଟିଏ ଦିନରେ 8ଟି କେସ୍ ସାମ୍ନାକୁ ଆସିଛି, ଯାହାଙ୍କର 5ଟି କେସ୍ ସକାଳୁ ବାଲେଶ୍ୱର ହୋଇଥିବା ବେଳେ ତାପରେ 2ଟି କେସ୍ ସାମ୍ନାକୁ ଆସିଥିଲା। ତା ମଧ୍ୟରୁ କୋରାପୁଟର ଜଣେ ହୋଇଥିଲେ ମଧ୍ୟ ପୁଣି ବାଲେଶ୍ୱର ମଧ୍ୟ ଜଣେ ଥିଲେ ଏବଂ କିଛି ସମୟ ଆଗରୁ ମଧ୍ୟ ଆସିଛି ବାସୁଦେବପୁର, ଯାଜପୁରର ଗୋଟେ କେସ୍ ସାମ୍ନାକୁ ଆସିଛି। ଆଜି ଗୋଟିଏ ଦିନରେ 8ଟି କେସ୍ ସାମ୍ନାକୁ ଆସିଛି କରୋନା ପଜିଟିଭ୍ କେସ୍। ବର୍ତ୍ତମାନ ରାଜ୍ୟରେ କରୋନା ପଜିଟିଭ୍ ସଂଖ୍ୟା 111ରେ ପହଞ୍ଚିଛି। ନଜର ପକାନ୍ତୁ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ସୁସ୍ଥ ହେଲେ ଆଉ 2 କରୋନା ଆକ୍ରାନ୍ତ। ସୁସ୍ଥ ହୋଇଛନ୍ତି ଆଉ 2 କରୋନା ଆକ୍ରାନ୍ତ, ଯାହା ରାଜ୍ୟରେ 2 ଜଣ ଆକ୍ରାନ୍ତ ସୁସ୍ଥ ହୋଇଥିବା ଏକ ଖୁସି ଖବର। ଭୁବନେଶ୍ୱରରୁ 2 ଆକ୍ରାନ୍ତ ସୁସ୍ଥ ହେବା ନେଇ ସୂଚନା ଦେଇଛନ୍ତି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ଏମାନଙ୍କୁ ମିଶାଇ ରାଜ୍ୟରେ ଆରୋଗ୍ୟ ସଂଖ୍ୟା 37ରେ ପହଞ୍ଚନ୍ତି। କରୋନାରେ କାର୍ଯ୍ୟରତ ସାମ୍ବାଦିକଙ୍କୁ ମୃତ୍ୟୁ ଘଟିଲେ ମିଳିବ 11 ଲକ୍ଷ ଟଙ୍କା। କରୋନା ବିପଦ ବେଳେ ନିଜ ଜୀବନକୁ ବାଜି ଲଗାଇ କାମ କରୁଥିବା ଡାକ୍ତର ଏବଂ ସ୍ୱାସ୍ଥ୍ୟକର୍ମୀଙ୍କ ପାଇଁ ପୂର୍ବରୁ ସହାୟତା ରାଶି ପ୍ରଦାନ ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ହେଲେ ଏହି ବିପଦ ସମୟରେ ସାମ୍ବାଦିକମାନେ ବୁଲି ବୁଲି ଲୋକଙ୍କୁ ଅପଡେଟ୍ ଖବର ଦେଉଥିଲେ ହିଁ ସେମାନଙ୍କ ପାଇଁ କୌଣସି ସହାୟତା କିମ୍ବା ଅନୁକମ୍ପା ପ୍ରଦର୍ଶନ କରାଯାଇନଥିଲା। ହେଲେ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାର୍ଯ୍ୟରତ ସାମ୍ବାଦିକଙ୍କ ପାଇଁ ସହାୟତା ରାଶି ଘୋଷଣା କରିଛନ୍ତି ଏବଂ ଯଦି କାର୍ଯ୍ୟରତ ସାମ୍ବାଦିକଙ୍କର କରୋନାରେ ମୃତ୍ୟୁ ଘଟେ, ତେବେ ତାଙ୍କ ପରିବାରକୁ 15 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ମିଳିବ। ସାମ୍ବାଦିକଙ୍କ ପ୍ରତି ଅନୁକମ୍ପାମୂଳକ ସହାୟତା ଘୋଷଣା କରି ଏକଥା କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନଜର ପକାନ୍ତୁ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର। ଲକଡାଉନ ଆଉ ମାସେ ବଢ଼ାଇବାକୁ କହିଲେ ସ୍ୱାସ୍ଥ୍ୟମନ୍ତ୍ରୀ। ରାଜ୍ୟରେ କରୋନା ସ୍ଥିତିକୁ ଦେଖି ଲକଡାଉନ ଅବଧି ଆଉ ମାସେ ବଢ଼ାଇବା ପାଇଁ ଲାଗି ଦାବି କରାଯାଇଛି। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭିଡ଼ିଓ କନଫରେନ୍ସରେ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିଥିଲେ। ଆଲୋଚନା ପରେ ଗଣମାଧ୍ୟମକୁ ସୂଚନା ଦେଇ ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି, ବାହାର ରାଜ୍ୟରେ ଫସି ରହିଥିବା ଶ୍ରମିକଙ୍କୁ ଫେରାଇ ଆଣିବା ଲାଗି କେନ୍ଦ୍ର ସରକାର ସ୍ପଷ୍ଟ ନୀତି ଘୋଷଣା କରିବାକୁ ରାଜ୍ୟ ଦାବି କରିଛନ୍ତି। ଓଡ଼ିଶାର ସବୁ ଜିଲ୍ଲାରେ ସ୍ୱତନ୍ତ୍ର କୋଭିଡ ହସ୍ପିଟାଲ ହୋଇସାରିଥିବାରୁ ଶ୍ରମିକଙ୍କୁ ଫେରାଇ ଆଣିବାର ଅସୁବିଧା ନାହିଁ। ତେବେ ଯେଉଁ ରାଜ୍ୟରୁ ଶ୍ରମିକମାନେ ଆସିବେ, ସେଠାରେ ପ୍ରଥମେ ତାଙ୍କୁ କରୋନା ଟେଷ୍ଟ କରି ଆଣିବା ଲାଗି ବ୍ୟବସ୍ଥା କରିବାକୁ ମୁଖ୍ୟମନ୍ତ୍ରୀ ଦାବି କରିଛନ୍ତି। ଏହା ସହିତ ଶ୍ରମିକଙ୍କୁ ଆଣିବା ଲାଗି ଏପ୍ରିଲ 30 ତାରିଖ ସୁଦ୍ଧା ନିୟମାବଳୀ ପ୍ରସ୍ତୁତ କରାଯିବ ବୋଲି ମଧ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ କହିଛନ୍ତି। ଏହାଛଡ଼ା ରାଜ୍ୟରେ ଆହୁରି ଅନେକ ହସ୍ପିଟାଲରେ କରୋନା ଟେଷ୍ଟ ଲାଗି ଅନୁମତି ଦେବାକୁ ଆଇସିଏମ୍ଆର୍କୁ କୁହାଯାଇଥିବା ନେଇ ପ୍ରଧାନମନ୍ତ୍ରୀଙ୍କୁ ଜଣାଇଛନ୍ତି। ଏନେଇ ଅନୁମତି ମିଳିଲେ ରାଜ୍ୟରେ ଅଧିକରୁ ଅଧିକ ଟେଷ୍ଟ ହୋଇପାରିବ ବୋଲି ମଧ୍ୟ ମନ୍ତ୍ରୀ କହିଛନ୍ତି। ନଜର ପକାନ୍ତୁ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର। ଲକ୍ଷ ଲକ୍ଷ ପ୍ରବାସୀଙ୍କୁ ଆଣିବା ପାଇଁ ଓଡ଼ିଶାରେ ନାହିଁ ଯଥେଷ୍ଟ ବସ୍। ରାଜ୍ୟକୁ କେମିତି ଫେରିବେ 5 ଲକ୍ଷରୁ ଅଧିକ ପ୍ରବାସୀ ଓଡ଼ିଆ ଶ୍ରମିକ? ଏହି ଚିନ୍ତାରେ ଅଛନ୍ତି ରାଜ୍ୟ ସରକାର। ପାଖରେ ମାତ୍ର 14ରୁ 15 ହଜାର ପାଖାପାଖି ବସ୍ର ସଂଖ୍ୟକ ଲୋକଙ୍କୁ ଆଣିବା କେମିତି, ସେ ନେଇ ପରିବହନ ମନ୍ତ୍ରୀ ମଧ୍ୟ ଚିନ୍ତା ପ୍ରକଟ କରିଛନ୍ତି। ବିକଳ୍ପ ପାଇଁ ଅନ୍ୟ ରାଜ୍ୟ ସହ ଆଲୋଚନା ଚାଲିଥିବା ପରିବହନ ମନ୍ତ୍ରୀ ମଧ୍ୟ ସୂଚନା ଦେଇଛନ୍ତି। ଲକଡାଉନ ଚାଲିଥିବା ବେଳେ ରାଜ୍ୟ ବାହାରେ ଫସିଥିବା ଲକ୍ଷ ଲକ୍ଷ ଶ୍ରମିକ ଏବଂ ଟ୍ରେନ୍, ବିମାନ ଯୋଗେ ସେବା ନହେଲେ ସ୍ୱାଭାବିକ ଯଦି ନ ହୁଏ, ତେବେ ଶ୍ରମିକମାନଙ୍କୁ ବସ୍ ଯୋଗେ ଆଣିବା ପାଇଁ ଚେଷ୍ଟା କରାଯିବ। ଭୁବନେଶ୍ୱରରୁ ଫେରିବାକୁ ଚାହୁଁଥିବା ପ୍ରବାସୀଙ୍କ ପାଇଁ ଆସିଲା ଗାଇଡଲାଇନ୍ସ। ଆଗନ୍ତୁକ ତଥ୍ୟ ଦିଅ। ଘରକୁ ଫେରିବାକୁ ଚାହୁଁଥିବା ଲୋକଙ୍କ ପାଇଁ ଆସିଲା ନୂଆ ଗାଇଡଲାଇନ୍ସ। ରାଜଧାନୀ ଭୁବନେଶ୍ୱର ଘରକୁ ଫେରିବାକୁ ଚାହୁଁଥିବା ବ୍ୟକ୍ତିଙ୍କ ଲାଗି ଗାଇଡଲାଇନ୍ ଜାରି କରିଛି ବିଏମ୍ସି। ଏଥିଲାଗି ଭୁବନେଶ୍ୱରରେ ଘରକୁ ଘର ବୁଲି ଚାଲିଛି ସର୍ଭେ। ବାହାର ରାଜ୍ୟରେ ଥିବା ବ୍ୟକ୍ତି ଯଦି ଘରକୁ ଫେରିବାକୁ ଚାହୁଁଥିବେ, ହେଲେ ସମ୍ପୃକ୍ତ ବ୍ୟକ୍ତିଙ୍କ ତଥ୍ୟ ପ୍ରଦାନ କରିବେ ବୋଲି ପରିବାର ଲୋକଙ୍କୁ କୁହାଯାଇଛି। ବାହାର ରାଜ୍ୟରେ ରହୁଥିବା ବ୍ୟକ୍ତିଙ୍କ ନାମ, ଠିକଣା, ଆଧାର ନମ୍ବର ଏବଂ ମୋବାଇଲ ନମ୍ବର ସହିତ ବ୍ୟାଙ୍କ କିମ୍ବା ପ୍ୟାନ୍ ତଥା ତଥ୍ୟ ମାଗିବେ ନାହିଁ। ସମ୍ପୃକ୍ତ ବ୍ୟକ୍ତି ଜଣକ ବାହାର ରାଜ୍ୟରୁ ଭୁବନେଶ୍ୱରକୁ ଫେରିବା ପରେ 14 ଦିନ କ୍ୱାରେଣ୍ଟାଇନ୍ରେ ରହିବା ବାଧ୍ୟତାମୂଳକ ବୋଲି ସୂଚନା ଦେଇଛନ୍ତି ବିଏମ୍ସି। ନଜର ପକାନ୍ତୁ ପରବର୍ତ୍ତୀ ଖବର ଉପରେ। ମୋଦିଙ୍କ ଆଗରେ ତିନୋଟି ଦାବି ରଖିଲେ ନବୀନ। କରୋନା ମୁକାବିଲା ନେଇ ଆଜି ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କ ସହ ପ୍ରଧାନମନ୍ତ୍ରୀଙ୍କ ଭିଡ଼ିଓ କନଫରେନ୍ସରେ ଆଲୋଚନା ବେଳେ ମୁଖ୍ୟତଃ ତିନୋଟି ଦାବି ରଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେଗୁଡ଼ିକ ହେଲା, ବିଭିନ୍ନ ରାଜ୍ୟରେ ଫସିଥିବା ଶ୍ରମିକମାନଙ୍କର ସେଠାରେ ଉଚିତ ଯତ୍ନ ନିଆଯାଉ, ତାହା ସହ ଫସିଥିବା ଛାତ୍ର, ଶ୍ରମିକ, ତୀର୍ଥଯାତ୍ରୀ ଏବଂ ରୋଗୀଙ୍କ ସହ କର୍ମଜୀବୀଙ୍କ ଫେରିବା ଲାଗି ଜାତୀୟ ସ୍ତରରେ ଏସ୍ଓପି କରିବାକୁ ମଧ୍ୟ ଦାବି କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହାଛଡ଼ା ନମୁନା ପରୀକ୍ଷଣ ବ୍ୟବସ୍ଥା ବଢ଼ାଇବାକୁ ମଧ୍ୟ ଦାବି କରିଛନ୍ତି ନବୀନ। ଲକଡାଉନ ଅବଧି ଆସନ୍ତା 3 ତାରିଖରେ ଶେଷ ହେଉଥିବା ବେଳେ ଏହାପରେ କ'ଣ ହେବ ଷ୍ଟ୍ରାଟେଜି, ତା ନେଇ ମଧ୍ୟ ଆଜି ପ୍ରଧାନମନ୍ତ୍ରୀ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିଥିଲେ। ମୁଖ୍ୟମନ୍ତ୍ରୀମାନଙ୍କ ସହ ପ୍ରଧାନମନ୍ତ୍ରୀଙ୍କର ଏହା ଚତୁର୍ଥ ବୈଠକ ଥିଲା। ନଜର ପକାନ୍ତୁ ପରବର୍ତ୍ତୀ ଖବର ଉପରେ। ବିନା ଭକ୍ତରେ ଗୁଣ୍ଡିଚା ଘର ଯିବେ କାଳିଆ ଠାକୁର, ମୁକ୍ତି ମଣ୍ଡପରୁ ଯାହା ସୂଚନା। ସତରେ କ'ଣ ରଥଯାତ୍ରା ହେବନି? ଭକ୍ତଙ୍କୁ ଦର୍ଶନ ଦେବାକୁ ଜଗତରନାଥ ଜଗନ୍ନାଥ କ'ଣ ବଡ଼ଦାଣ୍ଡକୁ ଆସିବେନି? ବଡ଼ଦାଣ୍ଡରେ କ'ଣ ଗଡ଼ିବନି ନନ୍ଦିଘୋଷ? ନା, କରୋନାକୁ ନେଇ ଲାଗିଛି ବହୁତ ଗୁଡ଼ିଏ କଟକଣା। ସାରା ଦେଶ ଲକଡାଉନ। ଯଦିଓ ମେ 3 ତାରିଖ ଲକଡାଉନ ହଟିବ, ତେବେ ରଥଯାତ୍ରା ବେଳକୁ ଯେ କରୋନାର ପ୍ରକୋପ ଲୋପ ପାଇଥିବ ତା ନୁହେଁ। ତେଣୁ ସାମାଜିକ ଦୂରତା ଭିତରେ ରଥଯାତ୍ରା କେମିତି ହେବ, ସେ ନେଇ ଚିନ୍ତା। ତେବେ ରଥଯାତ୍ରା ସୀମିତ ସେବାୟତ, ସ୍ୱଳ୍ପ ସଂଖ୍ୟକ ପୋଲିସ କର୍ମଚାରୀଙ୍କୁ ନେଇ ଆୟୋଜନ କରାଯାଇପାରିବ ବୋଲି କହିଛନ୍ତି ମୁକ୍ତିମଣ୍ଡପ। ରଥଯାତ୍ରାର ସିଧାସଳଖ ଚିତ୍ର ଆପଣମାନେ ଦୂରଦର୍ଶନ ଜରିଆରେ ପ୍ରସାରଣ କରି ଭକ୍ତଙ୍କ ନିକଟରେ ପହଞ୍ଚାଇ ଯାଇପାରିବ। ଲୋକେ ଶ୍ରୀକ୍ଷେତ୍ରକୁ ନ ଆସି ଘରେ ବସି ମହାପ୍ରଭୁଙ୍କ ଦର୍ଶନ ଟିଭି ମାଧ୍ୟମରେ ଦେଖିପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ନଗେନ୍ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।